ନାଳୁଆ ପ୍ରିନ୍ସିପାଲ ବିବାହିତ ହୋଇ ବି ମହିଳାଙ୍କୁ କରୁଥିଲା ପ୍ରେମ। ଭଡ଼ା ଘରେ ରଖି ମହିଳାଙ୍କ ସହ ରଖୁଥିଲା ଶାରୀରିକ ସମ୍ପର୍କ। ମହିଳାଙ୍କ ସବୁ ସାରିଦେବା ପରେ ମନ ଭରିଗଲା ପ୍ରିନ୍ସିପାଲଙ୍କର। ପ୍ରଥମେ ମହିଳାଙ୍କୁ ମିଠା ମିଠା କଥା କହି ମହିଳାଙ୍କଠୁ ମହୁ ଶୋଷି ନେଉଥିଲା ପ୍ରିନ୍ସିପାଲ। ବିଶ୍ୱାସ ଜନ୍ମାଇ ପ୍ରେମର ପ୍ରତିଶ୍ରୁତି ଦେଇ ମହିଳାଙ୍କ ଶରୀର ଉପରେ ପକାଇଥିଲା ଆଖି ଏବଂ ରଖୁଥିଲା ଶାରୀରିକ ସମ୍ପର୍କ, ମେଣ୍ଟାଇ ଚାଲିଥିଲା ଦେହର ଭୋକ। ଆଉ ଭୋକ ମେଣ୍ଟିଯିବା ପରେ ପ୍ରିନ୍ସିପାଲ ମହିଳାଙ୍କ ସହ କରିଦେଲା ଅନେକ କିଛି। ଏ ହେଉଛନ୍ତି ଜଣେ ପ୍ରିନ୍ସିପାଲ, ଯିଏ କଲେଜକୁ ପରିଚାଳନା କରନ୍ତି ଏବଂ ପିଲାଙ୍କ ଭବିଷ୍ୟତ ଗଢ଼ନ୍ତି। ହେଲେ ୟାଙ୍କ ବାସ୍ତବ ରୂପ ଦେଖି ଏବେ ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ଆଉ ଚକିତ। ପ୍ରିନ୍ସିପାଲ ପ୍ରେମ କଲା, ଶାରୀରିକ ସମ୍ପର୍କ ରଖିଲା। ନିଜେ ବିବାହିତ ହୋଇ ପ୍ରିନ୍ସିପାଲ ଆଉ ଜଣେ ବିବାହିତ ମହିଳାଙ୍କୁ ପ୍ରେମ ଜାଲରେ ଫସାଇଲା। ଆଉ ଶେଷରେ ଶାରୀରିକ ସମ୍ପର୍କ ରଖି ମନ ଭରିଯିବା ପରେ ପାଦରେ ଆଡ଼େଇ ଚାଲିଗଲା। ତେବେ ଏହି ଘଟଣା ଏବେ ଚାରିଆଡେ ଚହଳ ପକାଇଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଡୁଛନ୍ତି, ଜଣେ ପ୍ରିନ୍ସିପାଲ ହୋଇ ଏତେ ତଳକୁ କିପରି ଖସି ପାରିଲେ? କିପରି ସମାଜ ଲଜ୍ଜାକୁ ଭୁଲି ଯାଇ ଜଣେ ବିବାହିତ ସ୍ତ୍ରୀର ସଂସାର ଭାଙ୍ଗି ତାଙ୍କୁ ଆଣି ଭଡା ଘରେ ରଖିଲେ? ଆଉ କିପରି ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଦେହର ଭୋକ ମେଣ୍ଟାଇ ଶେଷରେ ଅସହାୟ କରି ଛାଡ଼ିଦେଲେ? ତେବେ ଦର୍ଶକ ବନ୍ଧୁ, ଏଭଳି ଏକ କଳଙ୍କିତ ଅଧ୍ୟାୟ ଲେଖିଛନ୍ତି ଧର୍ମଗଡ଼ ବ୍ଲକ ବେହେରା ଗ୍ରାମର ଲକ୍ଷୀରାମ ଅଗ୍ରୱାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକ। ବିବାହିତ ଅଧ୍ୟକ୍ଷ ଦୀର୍ଘ ଏକ ବର୍ଷରୁ ଅଧିକ ହେବ ନିଜର ଜଣେ ସମ୍ପର୍କୀୟ ବିବାହିତ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଭବାନୀପାଟଣାର ଏକ ଭଡ଼ା ଘରେ ରଖି ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ହେଲେ ଗତ କିଛି ଦିନ ତଳେ ସମ୍ପୃକ୍ତ ପ୍ରିନ୍ସିପାଲ ତାଙ୍କର କିଛି ସହଯୋଗୀଙ୍କ ସହାୟତାରେ ପୀଡ଼ିତାଙ୍କୁ ବାହାରକୁ ବୁଲିଯିବା କହି ଭୁଲେଇ ତାଙ୍କ ପୂର୍ବ ସ୍ୱାମୀଙ୍କ ଗାଁରେ ଛାଡ଼ି ଚତୁରତାର ସହ ଚମ୍ପଟ ମାରିଥିଲେ। ଏପରିକି ପୀଡ଼ିତାଙ୍କ ସହ ଯୋଗାଯୋଗ ମଧ୍ୟ ବନ୍ଦ କରିଦେବାରୁ ପୀଡ଼ିତା ଜଣକ କୋଉ କୂଳର ନ ହୋଇ ଗତ 9 ତାରିଖ ଦିନ ଜୟପାଟଣା ଥାନାରେ ଅଭିଯୁକ୍ତ ପ୍ରିନ୍ସିପାଲ ଓ ତାଙ୍କର ସହଯୋଗୀମାନଙ୍କ ବିରୁଦ୍ଧରେ କେସ୍ ଦାୟର କରିଛନ୍ତି। ଜୟପାଟଣା ଥାନା କେସ୍ ନମ୍ବର 206/2025, ଦଫା 69, 49, 351(2) ବିଏନ୍ଏସ୍ରେ ଉକ୍ତ କେସ୍ ପଞ୍ଜୀକରଣ ହେତୁ ବର୍ତ୍ତମାନ ଅଭିଯୁକ୍ତମାନେ ଆଗୁଆ ଜାମିନ ପାଇଁ ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଦୁଃଖର କଥା ଯେ କେସ୍ ରୁଜୁ ହେବାର 15 ଦିନ ପରେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବାରୁ ପୀଡ଼ିତା ତୁରନ୍ତ ଗିରଫ ନ କଲେ ବାଧ୍ୟ ହୋଇ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ଆଜ୍ଞା, ଗଲା 9 ତାରିଖ ଦିନ ନେଇକି ମୁଇଁ ଜୟପାଟଣା ଥାନାରେ ଏଫଆଇଆର ଦେଇଥିଲି ଆଜ୍ଞା। ତାପରେ ଆଜ୍ଞା, ନିର୍ମଳ ଚନ୍ଦ୍ର ନାୟକ, ବେହେରା କଲେଜ ପ୍ରିନ୍ସିପାଲ।
କାର ବିରୁଦ୍ଧରେ ଅଭିଯୋଗ ଦେଇଛନ୍ତି? କଣ ଅଭିଯୋଗ?
ଆଜ୍ଞା, ମୋତେ 1 ବର୍ଷ 1 ମାସ ନେଇ ଭବାନୀପାଟଣାରେ ଆଣିକରି ଭଡ଼ା ଘରେ ରଖିଥିଲା ଆଜ୍ଞା। ମୋତେ ସ୍ତ୍ରୀର ପରିଚୟ ଦେଇ ମୋତେ ତିନି ତିନି ଥର ଆବର୍ଷନ କରିଛି ଆଜ୍ଞା। ଆଉ ସେ ମୋତେ ନେଇ ପାର୍କ ବୁଲି ବୁଲି ନେଇକରି ବାଟେ ଛାଡ଼ି ଦେଇଛି ଆର୍ ଧମକ ଦେଇଛି ଯେ ତତେ ମର୍ଡ଼ର କରିଦେବି, କଥା ଜଣାବୁ କି ପୋଲିସକେ ଜଣାବୁ ବୋଲିକରି ଧମକ ଦେଇଛି ଆର୍ ମର୍ଡ଼ର କରିଦେବି ବୋଲଛି ସାର୍।
ଯାତନା ଦେଇଛି?
ଆଜ୍ଞା, ମୁଁ ଚାହୁଁଛି ଯେ କି ସେ ଆଇନ ଅନୁଯାୟୀ ଦଣ୍ଡିତ ହଉ ଆଉ ଯେଉଁ ପଦକ୍ଷେପରେ ଅଛି ଆଜ୍ଞା, ସେ ପଦକ୍ଷେପରୁ ବିସ୍ତାରିତ ହେଉ ଆଉ ମୋତେ ନ୍ୟାୟ ଦେଉ।
କିଏ, କୋଉଠି ଲୋକ ମ୍ୟାଡ଼ାମ?
ଆଜ୍ଞା, ବେହେରା ଆଜ୍ଞା, ପ୍ରିନ୍ସିପାଲ ପଦବୀରେ ଅଛି କଲେଜ, ଲକ୍ଷୀରାମ କଲେଜ ବେହେରା।
ଦେବା ପାଇଁ
ଆଜ୍ଞା, ସ୍ତ୍ରୀ ରୂପରେ ତତେ ସ୍ୱୀକୃତି ଦେବି, ପରିଚୟ ଦେବି ବୋଲିକରି ସେ ମୋତେ ମିଛରେ ଅନେକ କିଛି ଦେବି ବୋଲି କହିକରି ନେଇଛି।
ତମ ସମ୍ପର୍କ କେବେଠାରୁ ଥିଲା?
ଆଜ୍ଞା, 1 ବର୍ଷ 1 ମାସ ହେଲାଣି।
ସେ ମ୍ୟାରେଜ କରିଥିଲେ ନା ନନ୍ ମ୍ୟାରେଜ?
ହଁ, ମ୍ୟାରେଜ।
ଜାଣି ନଥିଲେ କି?
ଆଜ୍ଞା, ଜାଣିଥିଲି।
ସେ କେମିତି ତାଙ୍କ ସହିତ ସମ୍ପର୍କ ଆସିଲା?
ଆଜ୍ଞା, ମୋତେ ମିଛରେ ଅନେକ କିଛି ପ୍ରଲୋଭନ ଦେଇଛି।
କଣ କଣ?
ଆଜ୍ଞା, ତତେ ତୁ ଚାକିରି ଛାଡ଼ି ଦେଇକରି ମୁଁ ତତେ ସବୁ କିଛି ବହନ କରିବି, ସ୍ତ୍ରୀର ମାନ୍ୟତା ଦେବି, ସ୍ତ୍ରୀର ଅଧିକାର ଦେଇ ସବୁ ସ୍ତ୍ରୀ ଆକାରରେ ସବୁ କିଛି ତୁ ପାଇବୁ ବୋଲି ମୋତେ କହିଥିଲେ। ହଁ ସାର୍, ଭବାନୀପାଟଣା ରଖିଥିଲେ ଘର ଭଡ଼ାରେ।
ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ନିର୍ମଳ ଚନ୍ଦ୍ର ନାୟକ ଏକ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ହୋଇ ବି ଏଭଳି ଅସାମାଜିକ କାମରେ ଲିପ୍ତ ରହିବା ଉଭୟ ପରିବାର ତଥା ବୁଦ୍ଧିଜୀବୀଙ୍କ ମହଲରେ ଲଜ୍ଜାର ବିଷୟ ବୋଲି ଆଲୋଚନା ହେଉଛି।
ଜୟପାଟଣା ପୋଲିସ କିନ୍ତୁ ଅଭିଯୁକ୍ତକୁ ଗିରଫ କରିବା ଦୂରରେ ଥାଉ, ତଦନ୍ତରେ ବି ତତ୍ପରତା ପ୍ରକାଶ କରୁନଥିବାରୁ ନ୍ୟାୟ ପାଇଁ ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣା ଦେବାକୁ ପ୍ରସ୍ତୁତ ହେଉଥିବା ପୀଡ଼ିତାଙ୍କ ପରିବାର ତରଫରୁ ପ୍ରକାଶ ପାଇଛି। ଆଗାମୀ ଦିନରେ ଜିଲ୍ଲା ଶିକ୍ଷା ବିଭାଗ ଓ ପୋଲିସ କେଉଁ ଦୃଷ୍ଟାନ୍ତଯୁକ୍ତ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ କେବେ ମିଳୁଛି ମହିଳାଙ୍କୁ ନ୍ୟାୟ, ତାହା ସମୟ କହିବ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।